ବିଜେଡି ଫୋକସରେ ତୃଣମୂଳ କର୍ମୀ। ମହିଳା ଦିବସରେ ହେବ ମହିଳା ସମାବେଶ। ଫୋକସରେ ନାରୀ ସଶକ୍ତିକରଣର ବାର୍ତ୍ତା। ମାସେ ଧରି ୱାର୍ଡ ସ୍ତରରେ ହେବ ସମାବେଶ। ସମାବେଶରେ ପ୍ରସ୍ତୁତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ବିଜେଡି ଫୋକସରେ ମହିଳା ସଂଗଠନ। ଆସନ୍ତା ମାର୍ଚ୍ଚ 8ରେ ଦଳୀୟ କାର୍ଯ୍ୟାଳୟରେ ମହିଳା ସମାବେଶ କରିବ ଦଳ। ମାସେ ଧରି ଜିଲ୍ଲା ସ୍ତରରେ ହେବାକୁ ଥିବା ଏହି ସମାବେଶରେ ମୁଖ୍ୟତଃ ଦଳର ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହେବା ସହିତ ଅଧିକରୁ ଅଧିକ ମହିଳା କିପରି ବିଜେଡିରେ ଯୋଡ଼ି ହେବେ, ସେ ନେଇ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ମହିଳା ସଶକ୍ତିକରଣ ବାର୍ତ୍ତା କିଭଳି ଗାଁ ଗାଁରେ ପହଞ୍ଚିବ, ତାହା ଉପରେ ସମାବେଶରେ ଆଲୋଚନା ହେବ। କେବଳ ସେତିକି ନୁହେଁ, ମହିଳା ସମାବେଶରେ ଆଗାମୀ ଦିନର ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ପ୍ରସ୍ତୁତ କରାଯିବ।
କୋଭିଡ ନୀତି ନିୟମ ଭିତରେ ଆମେ ମହିଳାମାନଙ୍କର ଯେଉଁମାନଙ୍କର ନେତୃତ୍ୱ ଅଛନ୍ତି, ଆମେ ୱାର୍ଡ଼ଠୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପର୍ଯ୍ୟନ୍ତ ସମସ୍ତ ନେତୃମଣ୍ଡଳୀକି ଡାକିକି ଆମେ ମିଟିଂ କରିବୁ। ଲକ୍ଷ୍ୟ ହେଉଛି ପ୍ରତ୍ୟେକ ମହିଳାକୁ ବିଜୁ ଜନତା ଦଳ ସହିତ ସାମିଲ କରିବା। ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସୁବିଧା ସୁଯୋଗ ଅଛି ମହିଳାମାନଙ୍କ ପାଇଁ, ଯାହା ମହିଳାମାନଙ୍କ ପାଇଁ କରିଛନ୍ତି, ତାର ପ୍ରଚାର ପ୍ରସାର କରିବା ସହ ସରକାରୀ ଯୋଜନା ଯଦି କେହି ବଞ୍ଚିତ ହୋଇଯାଇଛନ୍ତି, ତା ପାଖରେ ନେଇ ପହଞ୍ଚାଇବା।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଦଳ ପକ୍ଷରୁ ଦୁଇଦିନିଆ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ରାଜନୈତିକ ଚିଠା ପ୍ରସ୍ତାବ, ସାଂଗଠନିକ ଚିଠା ପ୍ରସ୍ତାବ, ସାମାଜିକ ଗଣମାଧ୍ୟମରେ ଦଳୀୟ ପ୍ରଚାର ପ୍ରସାର ସହିତ ଅପପ୍ରଚାରକୁ ରୋକିବା ଉପରେ ଗୁରୁତ୍ୱ ଦିଆଯିବ। ଏ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ବିଜେଡି ଛାମୁଆ ସଂଗଠନର ନେତୃବୃନ୍ଦମାନେ ସାମିଲ ହୋଇ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବେ।
ଏଟା ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ବହୁତ ଏଟା ସହାୟକ ହେବ ଆମର ଦଳର ଆଭିମୁଖ୍ୟ, ଦଳର କାର୍ଯ୍ୟଧାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କେମିତି ପାଳନ କରାଯିବ ଏବଂ ଲୋକ କାର୍ଯ୍ୟ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଏବଂ ଦଳର ଯେଉଁ କାର୍ଯ୍ୟସୂଚୀ ଅଛି ତାକୁ କେମିତି ସୁଚାରିତ ଭାବେ ତଳେ ପହଞ୍ଚାଯିବ, ଏ ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ।
ଏଇ 5 ବର୍ଷ ଭିତରେ ବା ବର୍ତ୍ତମାନ ଯେଉଁ ରାଜନୈତିକ ଡେଭଲପମେଣ୍ଟ ହେଉଛି ବିଭିନ୍ନ ସମୟରେ, ତାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରେଇକିରି ସଂଗଠନକୁ ମଜବୁତ କରାଇବା ଏବଂ ଆସନ୍ତା ପଞ୍ଚାୟତ ସମିତି ନିର୍ବାଚନ ଆସୁଛି, ଏନ୍ଏସି ନିର୍ବାଚନ ଆସୁଛି, ଚତୁର୍ଥ ଥର କେମିତି ପୁଣି ଶଙ୍ଖ ଚିହ୍ନ ଜିତିବ ଏବଂ ଷଷ୍ଠ ଥର ନବୀନ ବାବୁଙ୍କୁ ପୁଣି କେମିତି ମୁଖ୍ୟମନ୍ତ୍ରୀ କରାଯିବ, ସେଇଥିପାଇଁ ସମସ୍ତ ଏ 4 ବର୍ଷ ପାଇଁ ଏ ଯୋଜନା କାର୍ଯ୍ୟକ୍ରମ 2024 ପର୍ଯ୍ୟନ୍ତ ଏ ଯୋଜନା ନିଆଯାଉଛି।
ସବୁବେଳେ ସଂଗଠନକୁ ଚଳଚଞ୍ଚଳ ରଖିବା ସହିତ ତୃଣମୂଳ ସ୍ତରରେ ବିଜେଡି ଅଧିକ ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଥାଏ, ଯେଉଁଥିପାଇଁ ପୂର୍ବରୁ ବିଜେଡିର ଯୁବ ଛାତ୍ର ସମ୍ମିଳନୀ କରି ଦୁଇ ଛାମୁଆ ସଂଗଠନକୁ ଏବେ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ କରିଛି। ଆଉ ଏବେ ଦଳର ସବୁଠାରୁ ବଡ଼ ଶକ୍ତି ମହିଳା ସଂଗଠନକୁ ୱାର୍ଡ ସ୍ତରରେ ଅଧିକ କ୍ରିୟାଶୀଳ କରିବା ପାଇଁ ଦଳ ଲମ୍ବା ରଣନୀତି ପ୍ରସ୍ତୁତ କରିଛି। ଆଉ ମହିଳା ଦିବସରୁ ଏ ଅଭିଯାନ ଆରମ୍ଭ ହେବ। ନିମାପଡ଼ାରୁ ମାନସଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।